ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଆହା, ସେଇ ମହୁ ପିଇ, ସେଇ ମହୁ ପିଇ ଜୀବନ ଯାଉ, ଜୀବନ ଯାଉ। ହେ ମଣିମା, ଯଦି ଜୀବନ ଯିବ ତାହେଲେ କ'ଣ କେଉଁ ମହୁ ପିଇ? ନା ଭକତି କେଶର ମୁକତି ମହୁ ପିଇ ଇଏ ଜୀବନ ଯାଉ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଚୁନରା ସେବକଙ୍କ ଦ୍ୱାରା ଇଏ ପତାକା ବନ୍ଧନର ଇଏ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ଇଏ ନୀଳଚକ୍ରକୁ ଅବଲୋକନ କରୁଛନ୍ତି। ଶାସ୍ତ୍ର ଅତି ସୁନ୍ଦର ଭାବରେ ପ୍ରମାଣ କରନ୍ତି, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଯେତେ ଅସବର୍ଣ୍ଣ ଅଛନ୍ତି, ଯେବେ ଯେତେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଯାହାଙ୍କୁ ଅନୁମତି ନାହିଁ, ସେମାନେ କ'ଣ କରିବେ ନା ସେମାନେ ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ, ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ସନ୍ଦର୍ଶନ କରୁଛନ୍ତି ଯେଉଁ ନୀଳଚକ୍ରକୁ, ଇଏ ନୀଳଚକ୍ରକୁ ଦର୍ଶନ କଲେ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ ହୁଏ ହେଇଯାଏ ବୋଲି ଶାସ୍ତ୍ର ଅତି ସୁନ୍ଦର ଭାବରେ ପ୍ରମାଣ କରନ୍ତି। ତେଣୁ ଇଏ ନୀଳଚକ୍ର ଆଉ ଶ୍ରୀଜଗନ୍ନାଥଙ୍କ ଭିତରେ କୌଣସି ତଫାତ ନାହିଁ।